ଯିବ ସେ କଥାଟା ହବ। ଏଇ ଯୋଉ ଗଜମତି ପାନଟା, ସେଇଟା ପ୍ରକୃତ ସେଇଟା କଣ ହେଡିଙ୍ଗଟା କେମିତି କଣ ଟିକେ ଜଣା ପଡିବ?
ସିଏ ଗଜମତି ପାନ ପା ସେ ଯୋଉ ଗର୍ବ କରିକି ଆଇଥିଲା ସିଏ।
ନାଇଁ, ସେ ତ ଗର୍ବ କରିକି ଆଇଲା, ସେ ତ
ତା ଘରଠୁ ବାହାରିକି କହିଲା, ମୁଁ ଯାଉଛି 100 ଲକ୍ଷ ଟଙ୍କାର ଭୋଗ ମହାପ୍ରଭୁଙ୍କୁ କରିକି ଆସିବି। ଘରଠୁ ସେ ମନସ୍ଥ କରିକି ଆଇଛି।
କିଏ ଯୋଉ ବାହାର?
ସେ ଶତପଥୀ।
ସେଠ।
ସେଠ ସିଏ ଗୋଟେ, ହଁ, ବିରାଟ କୋଟିପତି ଲୋକ ତ, ଗର୍ବ କରିକି ଆଇଛି ଆଉ ପ୍ରଭୁଙ୍କ ପାଖକୁ। ଆଉ ସେ ପ୍ରଭୁ ସେ କଥା ଗର୍ବ ଗଞ୍ଜନ ମନ ଜାଣି ପାଇଲା, ଆସିକି ବଡ଼ ପଣ୍ଡାକୁ କହିଲା।
ନରହରି।
ସେଇଥିରୁ ଇଏ ପଣ୍ଡାକୁ କହିଲା, ବଡ଼ ପଣ୍ଡାକୁ କହିଲା, ଆଜ୍ଞା, ଆଉ ମହାପ୍ରଭୁଙ୍କୁ ମୁଁ ଲକ୍ଷେ ଟଙ୍କାର ଭୋଗ ସମର୍ପଣ କରିବି ବୋଲି ମୁଁ ଘରଠୁ ଶପଥ କରିକି ଆଇଛି। ସେତେବେଳେ ଶସ୍ତା ଟାଇମ୍, ଲକ୍ଷେ ଟଙ୍କାଟା ଏଇନା ହଜାର ହଜାର କୋଟି। ଆଉ ସେଇଥିରୁ ପଣ୍ଡା ଗାଣ୍ଡି ଫାଟିଲା। ପଣ୍ଡା କହିଲା, କ'ଣ କରିବି ମଣିମା, ଇଏ ଏଡ଼େ ବଡ଼ ସେଠ ଆସି ପହଞ୍ଚିଛି ଅନ୍ୟ ଦେଶରୁ, ଆଉ ଲକ୍ଷେ ଟଙ୍କାର ଭୋଗ କରିବ କହୁଛି। ଲକ୍ଷେ ଟଙ୍କାର ଭୋଗ ତ ପୁରୀ ସହର ଯାକ ଗୋଟେଇ ଦେଲେ ମୁଁ ପାଇବିନି। କ'ଣ ଆପଣଙ୍କୁ ଲକ୍ଷେ ଟଙ୍କାର ଭୋଗ କରିକି ଦେବି, ସିଏ ସନ୍ତୁଷ୍ଟ ହେବ? ଇଏ କଥା ଆପଣ ବିଚାର କରନ୍ତୁ। ୟା କରି ମନ ଦୁଃଖରେ କୁଶ ଶଯ୍ୟା କରି ପଣ୍ଡା ଶୋଇଲା। ଶୋଇଲା ଯେମିତି ମହାପୁରୁଷ ସେଥିରୁ ସ୍ୱପ୍ନ ହେଇକିରି କହିଲେ ପଣ୍ଡାକୁ, କହିଲା, କିଛି ମନ ଦୁଃଖ ନା, ଆଉ ତା ଗର୍ବ ମୁଁ ଗଞ୍ଜନ କରିଦେବି, ଆଉ ମୋତେ ସେ ଚିହ୍ନିନି। ଯଦି ତତେ କହୁଛି ତାକୁ, ତତେ ମୁଁ ଇଏ କଥା କହୁଛି, ସେ ସେଠୁକୁ କହ ଗଜମତି ଚୂନରେ ଖଣ୍ଡେ ପାନ ମୋତେ ଆଗେ ଦେବ ଖାଇବାକୁ, ମୁଁ ପାନ ଖଣ୍ଡିକ ଖାଇସାରିଲେ ତାପରେ ଲକ୍ଷେ ଟଙ୍କାର ଭୋଗ ସେ କରିବ, ମୁଁ ଖାଇବି। ଏଇ କଥା ତାକୁ କହ। ବଡ଼ ପଣ୍ଡା ସେଇଥିରୁ ସ୍ୱପ୍ନରେ କଥା ଜାଣିଦେଲା। ଜାଣିକି ସେ ସେଠୁକୁ ତା ପରଦିନ ସକାଳୁ କହିଲା, ଆଜ୍ଞା, ମଣିମା ଗୋଟେ ମୋତେ କଥା କହିଛନ୍ତି, ସେ କଥା ଯଦି ଆପଣ ରଖିପାରିବେ ତାହେଲେ ଆପଣ ଲକ୍ଷେ ଟଙ୍କା ଭୋଗ ଦେଲେ ସିଏ ଖାଇବେ। ନା, କ'ଣ ମଣିମା କହିଲେ? ନା, ମଣିମା କହିଲେ ଯେ ଗଜମତି ଚୂନରେ ତାଙ୍କର ପାନରେ ଭାରି ଶ୍ରଦ୍ଧା, ଗଜମତି ଚୂନରେ ଖଣ୍ଡେ ପାନ ମୋତେ ଦେ, ପାନ ଖଣ୍ଡ ଖାଇସାରିଲେ ତାପରେ ଭୋଗ ତାର ମୁଁ ଖାଇବି, ଯେ ତୁମେ ସେଇଆ କର। ସେଥିରୁ ସେଠ ଭାବିଲା, ଗଜମତି ଚୂନ କେଉଁଠୁ ଆସିବ? ସେଇଠୁ ପଣ୍ଡାକୁ ପଚାରିଲା, କହିଲା, ଆଜ୍ଞା, ଗଜମତି ଚୂନ କେମିତି? ନା, କେତେ ଗଜ ତମେ ମାରିବ ତା ହିସାବ ନାହିଁ, କେଉଁ ଗଜ ମୁଣ୍ଡରୁ ମୋତି ବାହାରିବ, ତାକୁ ପୋଡ଼ିବ, ଚୂନ କରିବ, ସେ ଚୂନ ପାନରେ ଲଗେଇବ, ମହାପ୍ରଭୁ ଖାଇବେ, ଆଉ ଅଳିତ ଗୁଜୁରାତି ଲବଙ୍ଗ ଏସବୁ ଦିଆହବ, ଆଉ ମହାପ୍ରଭୁ ଖାଇସାରିଲେ ତାପରେ ତମ ଭୋଗ ଗ୍ରହଣ କରିବେ, ସେ କଥା ତମେ ଜାଣିଥିବ। ୟା ଗାଣ୍ଡି ଫାଟିଲା ସେଠର। ଆଉ କହିଲା, କେତେଟା ହାତୀ ମାରିବି, କାହା ମୁଣ୍ଡରେ ଗଜ ଅଛି ମୁଁ ଜାଣିବି? ହାତୀ ଗୋଟାକୁ ତ ଲକ୍ଷେ ଟଙ୍କା, ମୁଁ ତ ଲକ୍ଷେ ଟଙ୍କାର ଭୋଗ କରିବି, ଆଉ ଇଏ କଥା ଅସମ୍ଭବ। ହେ ପ୍ରଭୁ, ମୁଁ ଏ କଥାଟା କହିବାରେ ଭୁଲ ହେଇଛି, ଆଉ ମଣିମା ମତେ କ୍ଷମା କର। ଏଥିରୁ ଭୁଲ ମାଗିକିରି ଗଲା।
ଆଉ କିଏ ସେମିତି ଗୋଟେ ପୁରୀ ପରା ବିଦ୍ୟାନଗରୀ, ଆଉ କିଏ ଗୋଟେ ସେମିତି ଗୋଟେ ଆସିନଥା ପରୀକ୍ଷା କରିବାକୁ ରାଜାଙ୍କୁ ନା କଣ?
ରାଜା ଏଇ ଯୋଉ
କାଳୁଦାସ। କାଳୁଦାସ ସେମିତି ଗାଣ୍ଡି ମାରି ହେଇଥିଲେ ପୁରୀରେ।
କଣ ହେଇଥିଲା?
କାଳୁଦାସ ସାତ ଜନ୍ମ, ତାଙ୍କର ସାତ ଜନ୍ମ ପର୍ଯ୍ୟନ୍ତ ବିଦ୍ୟା ନାହିଁ, ମୂର୍ଖ। ମୂର୍ଖ କାଳିଦାସ, ତାଙ୍କର ପୂର୍ବ ରେକର୍ଡ ମୂର୍ଖ କାଳିଦାସ। ସେଇଥିରୁ କାଳିଦାସ କଣ କଲେ, ଆଉ ଗୋଟେ ଗଛରେ ଚଢିକିରି ଧର ଡାଳ ପଟେ ବଇଛନ୍ତି, ମୂଳ ପଟୁ ହାଣୁଛନ୍ତି, ମୂଳଟା ଭାଗିଗଲେ କଚାଡ଼ିକି ତଳେ ପଡ଼ିବ ନା ନାହିଁ, ସେମିତି କରୁଛନ୍ତି। ସେଇଥିରୁ ଜଣେ ଲୋକ ବାଟ ହେଇ ଯାଉଥିଲା, କହିଲା, ହେ ପୁଅ, ହେ ସେ ଡାଳୁଟା ଯୋଉ ହାଣୁଛୁ ତୁ ପରା ଯୋଉ ହାଣୁଛୁ ଡାଳ ସହ ଖସି ପଡ଼ିବୁ ରେ ଓଲାଟା, ଆରେ କେଲେ କେଲେ ମୂର୍ଖଟା ତୁ, ଆରେ ମୂର୍ଖ କାଳିଦାସ ପରିକା କାଳିଦାସ ନିଜେ ଆଣୁଛନ୍ତି। କହିଲା, କଣ ମତେ ମୂର୍ଖ କହିଲା ଇଏ? ହଉ ତାହେଲେ କେମିତି ମୁଁ ପଣ୍ଡିତ ହେବି? ଆଉ ଗଛରୁ ଓହ୍ଲେଇଲା। ଓହ୍ଲେଇଲେ କହିଲା, ମତେ ଯଦି ମୂର୍ଖ କହିଲ, ମୁଁ ପଣ୍ଡିତ କେମିତି ହେବି ତା ଲାଇନ ମତେ ବତା। ନା, ପଣ୍ଡିତ ଯଦି ହବୁ ନାକ ସଳଖ ତୁ ଯିବୁ, ନାକ ସଳଖ ଗଲେ ସରସ୍ୱତୀଙ୍କୁ ଭେଟିବୁ, ତାପରେ ତୁ ପଣ୍ଡିତ ହବୁ। ସେଇଠୁ ସେ କୁରାଢ଼ି ଫୁରାଢ଼ି ସବୁ ଫୋପାଡ଼ି ଦେଇକି ନାକ ସଳଖ ଧାଇଁଲା। ଆଉ ଧାଇଁଲା, ଗଡ଼ିଆ ପୋଖରୀ ପାହାଡ଼ ପର୍ବତ ଯାହା ପାଇଲା ନାକ ସଳଖ ତ ଯାଉଛି। ଆଉ ଏମିତି ବହୁତ କଷ୍ଟ ପାଇକି ଗଲା। କଷ୍ଟ ପାଇକି ଯିବା ଭିତରେ ସରସ୍ୱତୀ ଜାଣିପାରିଲେ, କହିଲେ, ମୋ ପାଖକୁ ବିଚରା ପିଲାଟା ବହୁତ କଷ୍ଟ ସହି ଯାଉଛି, ଆଉ କ'ଣ ଯଦି ମୁଁ ଆକୁ ଦର୍ଶନ ନଦେବି ଯେତେବେଳେ କୋଉଠି ପ୍ରାଣ ଚାଲିଯିବ ଆର, ସେ ପାପରେ ଭାଗି ହେବି ମୁଁ। ସରସ୍ୱତୀ ନିଜେ ଦେଖାଦେଲେ ଗୋଟେ ସ୍ତ୍ରୀ ରୂପରେ ତାକୁ, କହିଲେ, ବାପା ଶୁଣୁ ଶୁଣୁ, କୁଆଡ଼େ ଦୌଡ଼ୁଛୁ, ଅମଡ଼ା ମଡ଼ା ଯୁଆଡ଼େ ନାକ ସଳଖ ଯାଉଛୁ? ନା, ମତେ ଜଣେ କହିଛି ମୂର୍ଖ ବୋଲି କହିଲା, ଆଉ କହିଲା ଏଇ ନାକ ସଳଖ ତୁ ଗଲେ ସରସ୍ୱତୀଙ୍କୁ ଭେଟିବୁ। ମୁଁ ତ ଚାଲିଛି ନାକ ସଳଖ, ଆଉ ଗାଡ଼ିଆ ପଡ଼ିଆ ସମୁଦ୍ର ନଈ ଯାହା ପଡ଼ୁଛି ସେ ସିଧା ଯିବି। ଆଉ ନା, ଆଉ ର ର ଗୋଟେ କଥା ଶୁଣ। ନା, ସରସ୍ୱତୀଙ୍କ ପାଖକୁ ଯାଉଛୁ? ନା, ହଁ। ନା, ସରସ୍ୱତୀ କେମିତି ଚିହ୍ନିଛୁ? ନା, ମୁଁ ଚିହ୍ନିନି ତ, ନାକ ସଳଖ ଯାଉଛି, ଯାଉ ଯାଉ ଯୋଉଠି ତାଙ୍କୁ ଭେଟିବି ସେଠି ପାଇବି। ଆଉ ନା ରେ, ସରସ୍ୱତୀ ପରା ମୁଁ। ନା, ସରସ୍ୱତୀ ତୁ, ଆଉ ତୋ ନିଜ ରୂପ ମତେ ଦେଖା।
ସରସ୍ୱତୀ ଯେତେ ନିଜ ରୂପ ଦେଖେଇଲେ, ନିଜ ରୂପ ଦେଖେଇବା ଭିତରେ କାଳିଦାସ ସାଷ୍ଟାଙ୍ଗ ପ୍ରଣିପାତ ହେଲେ। ପ୍ରଣିପାତ ହେଲେ ଇଏ ଯେମିତି ଏଥିରୁ ସରସ୍ୱତୀ କହିଲେ, ଆରେ ବାପା, ତୁ ବିଦ୍ୟା ପାଇଁକା ଆଇଛୁ ଯେ ମୁଁ ଜାଣିପାରିଲି, ତୋର 7 ଜନ୍ମ ପର୍ଯ୍ୟନ୍ତ ବିଦ୍ୟା ନାହିଁ, ମୁଁ କୋଉଠି ଦେବି ତତେ? ନା ମା, ତୁ ଯଦି ନ ଦେବା, ଦବା ବାଲା କିଏ ଅଛି? ତୁ 7 ଥର ମତେ ମାରେ, 7 ଥର ଜନ୍ମ କରେ, ତାପରେ ମତେ ପଣ୍ଡିତ କରେ। ସରସ୍ୱତୀ ସେଠୁ 7 ଥର ତାକୁ ମାଇଲେ, 7 ଥର ପୁଣି ଗର୍ଭରୁ ଜନ୍ମ କଲେ, ଜନ୍ମ କରି ତାକୁ ପଣ୍ଡିତ କଲେ। ଯଦି ପଣ୍ଡିତ କଲେ, ସବୁ ବିଦ୍ୟା ତାକୁ ଦେଇଦେଲେ ସରସ୍ୱତୀ। ବିଜ୍ଞ ପଣ୍ଡିତ ହେଇଗଲା। ବିଜ୍ଞ ପଣ୍ଡିତ ଯେମିତି ହେଇଗଲା, ସେଥିରୁ ମା କହିଲେ, ତତେ ସବୁ ପ୍ରଦାନ ମୁଁ କରିଦେଲି, ଆଉ ତୁ ଗୋଟେ ମୋର ବନ୍ଦନା ବୋଲେ ମୁଁ ଶାନ୍ତି ହେଇଯିବି। କ'ଣ ସେ ବନ୍ଦନାଟା ବୋଲିଲେ କାଳିଦାସ? ତୁ ଜାଣିନୁ? ଚୋର ଶଳା।
କଣ ମୁଁ ନା କଣ ବୋଲିଲେ?
କହିଲେ, କଜଳ ପୂରିତ ଲୋଚନ ଧାରେ ମା ସ୍ତନ ଯୁଗ ଶୋଭିତ ମୁକୁତାହାରେ, ବୀଣାର ପୁସ୍ତକ ରଞ୍ଜିତ ହସ୍ତେ ମା ଭଗବତୀ ଭାରତୀ ଦେବୀ ନମସ୍ତେ। ଐଲ ମା ସରସ୍ୱତୀ ନିର୍ମଳ ମନେ ମା ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକୁତାର ହାର ମା ଦିଆ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଏଇ ଶ୍ଲୋକଟି ଗାଇଲେ କାଳିଦାସ। ଏଇଟା କୁଆଡୁ ଗାଇଲେ?
ସେ ଆସିଲା, ସେ ଯୋଉ ଦିବ୍ୟକାନ୍ତ ତାଙ୍କୁ ଦେଲେ, ସେଇଥିରେ ଗାଇଲେ ଆଉ।
ଶଳା ପେଲା ଶଳା। ଆରେ ସେ ସରସ୍ୱତୀଙ୍କର କୁଆଡୁ ବର୍ଣ୍ଣନା କଲା, ବର୍ଣ୍ଣନା କଲା କାଳିଦାସ?
ମୁଣ୍ଡ ଆଡୁ।
ମୁଖ ଲୋଚନ ଆଡୁ କଲେ। କଜଳ ପୂରିତ ଲୋଚନ ଧାରେ ସ୍ତନ ଯୋଗ ଶୋଭିତ ମୁକୁତାହାରେ। ମୁକୁତାହାର ମାନେ ବକ୍ଷସ୍ଥଳେ ମୁକୁତାହାର ଅଛି। ସ୍ତନ ଯୋଗ ଶୋଭିତ ମୁକୁତାହାରେ, ବୀଣାର ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଐଲମା ସରସ୍ୱତୀ ନିର୍ମଳ ମନେ ରତନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକୁତାର ହାର ଦିଅ।